ଫ୍ରେଣ୍ଡସ୍, ଏନ୍ପି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଘୁଗୁନି ତରକାରୀ। ଏଥିପାଇଁ ଆମେ ମଟରକୁ 6 ଘଣ୍ଟା ବତୁରାଇ ଦେଇଥିଲୁ ଏବଂ ପରେ ଏହାକୁ ସିଝାଇ ଦେଇଛୁ। ଆମେ ଗୋଟିଏ ବଡ଼ ଆଲୁକୁ ସିଝାଇ ଦେଇଛୁ ଏବଂ ଏହାକୁ ଛୋଟ ଛୋଟ କରି କାଟି ଦେଇଛୁ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏବେ ଏଥିରେ ତେଲ ଦେବା। ଏବେ ଆମେ ଏଥିରେ ଅଳ୍ପ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ଆମେ ପିଆଜ, ଅଦା ଏବଂ ରସୁଣର ପେଷ୍ଟ ତିଆରି କରିକି ରଖିଛୁ। ଏବେ ଏଥିରେ ଏହାକୁ ଦେବା। ଏବେ ଏଥିରେ ଅଧା ଚାମଚ ହଳଦୀ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚ ଗରମ ମସଲା ଦେବା, ଅଧା ଚାମଚ ଜିରା ପାଉଡ଼ର ଦେବା ଏବଂ ଅଧା ଚାମଚ ଧନିଆ ପାଉଡ଼ର ଦେବା। ଏବେ ଏହାକୁ ଆମେ ଭଲ ଭାବରେ ଭାଜିଦେବା। ଏବେ ଆମେ ଏଥିରେ ଟମାଟର ପେଷ୍ଟ ଦେବା। ଆମେ ଗୋଟିଏ ଟମାଟରକୁ ପେଷ୍ଟ କରିକି ରଖିଥିଲୁ। ଏବେ ଆମେ ଏଥିରେ ଆଲୁ ଆଉ ମଟରକୁ ଦେବା। ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେବା।
ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଘୁଗୁନି ତରକାରୀ। ଏହି ତରକାରୀ ଆପଣମାନେ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।